ନମସ୍କାର। ତ ଖୁସିର କଥା, ସରକାରଙ୍କର ଆପଣମାନେ ଜାଣିଥିବେ ପୁଣି ନୂଆ ଅପଡ଼େଟ୍ ଆସିଛି। କ'ଣ ଆସିଛି ନା, ଖୁବ୍ ଶୀଘ୍ର ପୁଣି ସେମ୍ ଯେମିତି ଟଙ୍କେ ଟଙ୍କେ ଯାଇଥିଲା ପ୍ରତ୍ୟେକ ଆକାଉଣ୍ଟକୁ, ସେ ମଧ୍ୟ ପୁଣି ଯିବ। ତ କାହାର ଯିବ ନ ଯିବ ମୁଁ ଆପଣଙ୍କୁ ସବୁ କଥା କହିଦେବି। ତ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ସ୍କିପ୍ କରନ୍ତୁ ନାହିଁ। ବହୁତ ଭଲ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପୁଣି ଥରେ। ତ କଥା ହେଉଛି କାହାର 9 ତାରିଖରେ 5000 ଯିବ, କିନ୍ତୁ ତା ପୂର୍ବରୁ ଟ୍ରାଏଲ୍ ବେସିସ୍ରେ ଟଙ୍କେ ଟଙ୍କେ ସମସ୍ତଙ୍କୁ ପଠାଯିବ। ତ କେଉଁମାନଙ୍କୁ ପଠାଯିବ, କେଉଁମାନଙ୍କୁ ପଠାଯିବ ନାହିଁ, ଆପଣ ଜାଣିଥିବେ। ଟଙ୍କେ ଲେଖା ପଠା ହୁଏ, ତାପରେ 4999 ପୁଣି ପଠାଯାଇଥାଏ। ତ ଟ୍ରାଏଲ୍ ବେସିସ୍ରେ ଆପଣଙ୍କୁ ନିଶ୍ଚିତ ପଠାଯିବ, ଆଜିଠୁ ସେଣ୍ଡ କରିବା ଷ୍ଟାର୍ଟ କରାଯିବ। ତ ଆପଣମାନେ ସମସ୍ତେ ଏଥର ନିଶ୍ଚିତ ପାଇବେ, ଯେହେତୁ 40 ଲକ୍ଷ ପ୍ଲସ୍ ଦିଆଯାଉଛି, ତ ନିଶ୍ଚିତ ଆପଣମାନେ ପାଇବେ। ଧୈର୍ଯ୍ୟ ରଖନ୍ତୁ ଆଉ ମୁଁ ଯେଉଁ ଯେଉଁ କଥା କହିବି ତାକୁ ମନ ଦେଇ ଶୁଣନ୍ତୁ। କଥା ହେଉଛି ପୁଣି ଥରେ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ଖାତା DBT enable ଅଛି କି ନାହିଁ। ଯଦି DBT enable ଅଛି ତେବେ କୌଣସି ଟେନସନ୍ ନାହିଁ। DBT enable ନିହାତି ଦରକାର, ତାକୁ ଚେକ୍ କରିନିଅନ୍ତୁ। କେମିତି ଚେକ୍ କରିବେ ମୁଁ ପୁଣି ମଧ୍ୟ କହିଦେଉଛି। ଆପଣ ସୁଭଦ୍ରା ସାଇଟ୍କୁ ଯିବେ, ସେଇଠି ତଳେ ଦେଖିବେ ଆଧାର ଅନୁସନ୍ଧାନ ଲେଖା ହେଇଥିବ, ସେଇଥିରେ କ୍ଲିକ୍ କଲା ପରେ ଆପଣ ଆଧାର ସାଇଟ୍କୁ ପଳାଇବେ। ସେଠାରେ ଆପଣଙ୍କର ଆଧାର ନମ୍ବର ଦେଇ OTP ଆସିବ, ତାକୁ ଏଣ୍ଟର କରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର DBT enable ଅଛି କି ନାହିଁ। ତ ଇଏ ସୁନ୍ଦର, ଇଏ ସୁବିଧା ପୁରା, ତାଠୁ ଆଉ ସୁବିଧା କିଛି ନାହିଁ। ଏହାକୁ ଆପଣ ଚେକ୍ କରିନିଅନ୍ତୁ। ଇଏ ହେଉଛି ପ୍ରଥମତଃ କଥା। ଦ୍ୱିତୀୟତଃ ହେଉଛି KYC ମଧ୍ୟ ରହିବା ଦରକାର, ନହେଲେ ମଧ୍ୟ କିଛି ମାତ୍ରାରେ ଆସିନାହିଁ। କିନ୍ତୁ DBT ପ୍ରଥମ ପ୍ରାୟୋରିଟି ଯାହାକି ସିଏ ଏନାବୁଲ୍ ହେବା ଦରକାର। ଆଉ ହେଉଛି ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଆପଣଙ୍କର ପଇସା ଗଭର୍ଣ୍ଣମେଣ୍ଟ ଦେବ ଆଉ ସମସ୍ତଙ୍କୁ ଦେବ, ଏହା ଭରସା ମଧ୍ୟ ଦେଇଛି ଆମ ଗଭର୍ଣ୍ଣମେଣ୍ଟ। କେବଳ ଆପଣ ତାର କିଛି କ୍ରାଇଟେରିଆ ରୁଲ୍ ମଧ୍ୟରେ ଆସିବା ଦରକାର। ଆଉ ଯେଉଁମାନଙ୍କର ରହିଗଲା, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଟୋଟାଲି ୱରିଡ୍ ହେବା ଦରକାର ନାହିଁ। ସେମାନଙ୍କର ଅଲରେଡ଼ି ଭେରିଫିକେସନ୍ ସେମାନେ କରିବେ, ନହେଲେ ଲୋକ ପଠେଇ କରିବେ। ସେମାନଙ୍କର ମ୍ୟାକ୍ସିମମ୍ ଲୋକଙ୍କୁ ସେମାନେ ଫିଲ୍ଡ ଭେରିଫାଇରେ ରଖିଛନ୍ତି। ଆଉ ସମସ୍ତଙ୍କୁ ଯେଉଁମାନେ ପାଇବେ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନଙ୍କୁ ଅଣ୍ଡର ପ୍ରୋସେସ୍ରେ ରଖିଛନ୍ତି, ନିଶ୍ଚିତ ସେମାନେ ପାଉଛନ୍ତି। ଟୋଟାଲି ୱରିଡ୍ ହେବା ଦରକାର ନାହିଁ, ଭିଡ଼ିଓ ଲମ୍ବା କରିବା ଦରକାର ନାହିଁ। ଆପଣମାନଙ୍କୁ ମୁଁ ଖାଲି ଗୋଟିଏ କଥା କହିଦେଉଛି, ଟଙ୍କେ ଟଙ୍କେ ଯିବା ଷ୍ଟାର୍ଟ ହେଇଯିବ ଆଜି ପାଖରୁ। ଆପଣମାନେ ଜାଣିଥିବେ 7 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଯିଏ କରିଥିବ ସେ 9 ତାରିଖରେ ପଇସା ତାକୁ ଗଭର୍ଣ୍ଣମେଣ୍ଟ ଦେବ। ତ ଟୋଟାଲି ୱରିଡ୍ ହେବା ଦରକାର ନାହିଁ। ଯିଏ ଆପ୍ଲାଏ କରିନାହିଁ ସେ ମଧ୍ୟ ଆପ୍ଲାଏ ଯାଇକି କରନ୍ତୁ, ଧୀର ସୁସ୍ଥେ ଆପ୍ଲାଏ କରନ୍ତୁ। ଆଜି ହେଉଛି କେତେ? ଆଜି ହେଉଛି ଲାଷ୍ଟ ଦିନ, ଯାଇକି ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚିତ 9 ତାରିଖରେ ପାଇବେ। ଭିଡ଼ିଓଟି ଯଦି ଇନଫର୍ମେସନ୍ ହେଇଥାଏ ଆପଣ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।